ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧା ସାତ ସପନ। ମାଲକାନଗିରି ଗାଜଲବନ୍ଧା ଗାଁକୁ ରାସ୍ତା ଖଣ୍ଡେ ନାହିଁ। ରାସନ କାର୍ଡ କଥା ପଚାରେ କିଏ? ସରକାରୀ ବାବୁ କି ରାଜନେତାଙ୍କ ପାଦ ପଡ଼ିନଥିବା ଗାଁରେ ଆଉ କି କି ସମସ୍ୟା ଭୋଗୁଛନ୍ତି ଲୋକେ, ଚାଲନ୍ତୁ ଜାଣିବା।
ଆଦିବାସୀ ବହୁଳ ଅଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା ହେଉଛି। ହେଲେ ଯୋଜନା ସବୁ କେମିତି କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ମାଲକାନଗିରି କୋରୁକୁଣ୍ଡାର ଗାଜଲବନ୍ଧା ଗାଁରେ। ରାସ୍ତା ଖଣ୍ଡେ ନଥିବାରୁ ଜଙ୍ଗଲ ପାହାଡ଼ ଦେଇ ଯାତାୟାତ କରନ୍ତି ଲୋକେ। ଦେହପା ହେଲେ କିମ୍ବା କୌଣସି ମହିଳାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଗଲେ ଭାରରେ ବୁହା ହୁଅନ୍ତି ରୋଗୀ। ଦୂଷିତ ପାଣିରେ ରୋଷେଇ କରିବା ସହିତ ଶୋଷ ମେଣ୍ଟାନ୍ତି ଲୋକେ। ବିଜୁଳି ଆଲୁଅ ତ ସାତ ସପନ, ରାସନ କାର୍ଡ ବି କାହା ପାଖରେ ନାହିଁ।
ଏ ଗାଜଲବନ୍ଧାର ଗାଁରେ କି ନାହିଁ ଆଜ୍ଞା, ଏଠି କିଛି ରାସ୍ତାଘାଟ କିଛି ନାହିଁ କି ବହୁତ ଅସୁବିଧା। ଆରେ କଣ ଅଙ୍ଗନବାଡ଼ି ମିଶା ଏଠି ଆସି ଦେଖୁନାହିଁ କି କେ କଣ ସରପଞ୍ଚ ମେମ୍ବର ମିଶା କେ ଆସି ଦେଖୁନାହିଁ। ଏ ଗାଁରେ, ଗାଜଲବନ୍ଧା ଗାଁରେ କି କାହାକୁ ଏତେ 70 ବର୍ଷ ହେଲାନି ମିଶା କାହାକୁ ଗୋଟେ ଚାଉଳ କାର୍ଡ଼ ମିଶା ପାଉନାହିଁ।
ଅସୁବିଧା ହେଉଛି ଆଉ ଡେଲିଭରି ଲେଡ଼ିଜ୍ ମାନଙ୍କର ବି ସବୁ ଅସୁବିଧା ହେଉଛି। ଆଉ କିଏ ଅଙ୍ଗନବାଡ଼ି ଦିଦି ଦେଖୁନାହାନ୍ତି କି ଏନ୍ଏମ୍ ଦିଦି ଦେଖୁନାହାନ୍ତି କି ପରିଷଦ ବି କି କିଏ ସରପଞ୍ଚ ମାନେ ଦେଖୁନାହାନ୍ତି। ହେଲେ ଆମେ ଆଜ୍ଞା ଗାଁରେ କେମିତି ଚଲିବୁ, ସେଇଟା ସବୁ ଆମକୁ ବହୁତ ଅସୁବିଧା ହେଉଛି।
ପାହାଡ଼ ଉପରେ ଥିବା ଏଇ ଗାଁରେ ଆଜି ଯାଏଁ ସରକାରୀ ବାବୁ କିମ୍ବା ନେତାଙ୍କର ପାଦ ପଡ଼ିନି। କାଠ କୋଇଲା ବିକି ଚଳନ୍ତି ଏଠାକାର ଲୋକେ। ମୁଣ୍ଡରେ କାନ୍ଧରେ 15 କିଲୋମିଟର କାଠ ବୋହିବା ପରେ ବସ୍ତା 100 ଟଙ୍କାରେ ବିକିଲେ ଘରେ ଚୁଲି ଚଳେ। ଏଠାରେ ଗର୍ଭବତୀ ବି କାଠ ବୋହନ୍ତି।
ହେଲେ ଯେଉଁ ସରକାର ଦେଖେ ନାହିଁ କି ସରପଞ୍ଚ ଆସି ରାସ୍ତା ପାଇଁ ଦେଖେ ନାହିଁ କି ପାଣି ପାଇଁ ଦେଖେ ନାହିଁ, ବହୁତ ଅସୁବିଧାରେ ଚାଲୁନି ଆଜ୍ଞା। ଲାଇଟ୍ ପାଇଁ ଆକା ଦେଉଛି ଆଜ୍ଞା, ଲାଇଟ୍ ଦେଇକରି ଏକା କିଛି ସେ ପଚାରେ ନାହିଁ। କାହାର ହାତେ ଚାଉଳ କାର୍ଡ଼ ନାହିଁ, କାହାକେ କେନେ ଯିବା ପାଇଁ ସ୍କୁଲ ପିଲାଙ୍କୁ ଛାଡ଼ିବା ପାଇଁ କିଛି ସୁବିଧା ନାହିଁ।
ଯୋଜନା ମାଳ ମାଳ, ହେଲେ ଲୋକେ କେତେ ସୁବିଧାରେ ଅଛନ୍ତି ସେ କଥା ତ ଆପଣମାନେ ଦେଖିଲେ। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।